ହାଇକୋର୍ଟ ଯେଉଁ ଡିସିସନ୍ ଦେଇଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଇଏ ଠିକ୍ ଉପଯୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଜୀବନ ମରଣ ସମସ୍ୟା ଟିକେ ଲୁଜ୍ ହେଇଗଲା। ଗଞ୍ଜାମରେ 47 ନା ଚିହ୍ନଟ ହେଲେଣି, ପୁଞ୍ଜୀଭୂତ ହେଲେଣି, ଟିକେ ଲୁଜ୍ ହେଇଗଲା। ଷ୍ଟ୍ରିକ୍ଟଲି ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଠି ମେଡ଼ିକାଲ ଟେଷ୍ଟ ହେଇଥାନ୍ତା, ତାକୁ ଅଣାଯାଇଥାନ୍ତା ଉପଯୁକ୍ତ ଜାଗାରେ। ତାପରେ ଦ୍ୱିତୀୟ ଭୁଲ ହେଇଯାଇଛି ସେମାନଙ୍କର, ଯେଉଁ ଟ୍ରେନରେ ଆସିଲେ, ବ୍ରହ୍ମପୁର ଲୋକଙ୍କୁ ବ୍ରହ୍ମପୁରରେ ଓହ୍ଲେଇ ଦେଲେ। ସେ ଘରକୁ ଗଲେ, ଘରେ ସ୍କୁଲରେ ରହିଲେ, ଘରେ ବସିଲେ। ଖୋର୍ଦ୍ଧାରେ ଓହ୍ଲେଇ ଦେଲେ ଆମ ଏଇ ପାଖାପାଖି ଲୋକ ଜଟଣୀରେ। ମୁଁ ପ୍ରେଜେଣ୍ଟ ଅଛି। ସିଧା ଗଲେ, ଚାଲିଲେ। ଆରେଞ୍ଜମେଣ୍ଟ ଠିକ୍ କରିଥିଲେ, ରିସିଭ୍ କରିଥିଲେ, ବସ୍ରେ ନେଲେ, ଖାଇବାକୁ ଦେଲେ, ଜଳଖିଆ ଦେଲେ। ସେମାନେ ଯେଉଁ ମଝିରେ ବିଶୃଙ୍ଖଳା କଲେ, ଆଳୁ ଚୋପା ଦେଖେଇ।
ହାଇକୋର୍ଟ ରାୟ ପରେ ସରକାର କଣ କରିବା ଉଚିତ?
କଡ଼ାକଡ଼ି ସେଠି ଟେଷ୍ଟ କରିବେ, ଟ୍ରିଟମେଣ୍ଟ କରିବେ, ତାପରେ ଓଡ଼ିଶାକୁ ଆସିବା ପାଇଁ ପରମିସନ ଦେବେ। ଯେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅର୍ଡର ନ ହେଇଛି ପରମିସନ କାହାରିକୁ ଆଣିବାକୁ ଦେବେନି। ଏବଂ ଯେତିକି ପଳେଇ ଯାଇଛନ୍ତି ଲୁଚିକି ରହିକି ଟ୍ରେନରେ, ବସରେ, ଭଡ଼ାରେ, ଲଞ୍ଚରେ, ଗୋଟି ଗୋଟି କରି ଟେଷ୍ଟ କରାଯାଉ ଆଗ। ଯେଉଁମାନେ ବାହାର ରାଜ୍ୟରୁ, ବାହାର ଦେଶରୁ ଆସିଛନ୍ତି, ତାଙ୍କୁ ଟେଷ୍ଟ କରି ଭଲ କରାଯାଉ, ତାଙ୍କ ଘରେ ଛଡ଼ାଯାଉ। ଏଇନା ସମସ୍ତଙ୍କୁ କଲେକ୍ଟ କରି ଅନ୍ୟ କଣ୍ଟ୍ରିରେ, ଚାଇନାରେ ସବୁ ଷ୍ଟାଡିୟମ ବୁକ୍ କରିଦେଲେ, ଅନ୍ୟ ରାଜ୍ୟରେ ଷ୍ଟାଡିୟମ ବୁକ୍ କଲେ। ଇଏ କ'ଣ ସ୍କୁଲ ଘର ବୁକ୍ କରୁଛ ଓ ନବୀନ ବାବୁ? ଯେଉଁଟା ମେଡିକାଲ କ'ଣ ବୁକ୍ କରୁଛ? ଦିନକୁ ଟେଷ୍ଟ କ'ଣ ହଜାର ହବ? 4.5 କୋଟି ଲୋକ ଆମେ। ତୁରନ୍ତ ଆଗ ବଢ଼ାଅ, ଟେଷ୍ଟ କର, ଟ୍ରିଟମେଣ୍ଟ କର ଯେଉଁମାନେ ବାହାରୁ ଆସିଛନ୍ତି ଏବଂ ରାଜ୍ୟକୁ ଢିଲା କରନି। ଯେମିତି ଆମେ ସଟ୍ଡାଉନକୁ ମାନୁଛେ, ଆମେ ମାନିବା, ନିଜେ ରୋଗମୁକ୍ତ ହେବା।